କର୍ଣ୍ଣାଟକରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ 7000ରୁ ଅଧିକ ପଜିଟିଭ୍ କେସ୍ ଆସୁଥିବା ବେଳେ 100ରୁ ଅଧିକ ସଂକ୍ରମିତଙ୍କ ମୃତ୍ୟୁ ହେଉଛି। କର୍ଣ୍ଣାଟକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,11,000 ଅତିକ୍ରମ କରିଛି। ସେହିଭଳି ମୃତ୍ୟୁ ସଂଖ୍ୟା 3000ରୁ ଅଧିକ ରହିଛି। ବେଙ୍ଗାଲୁରୁରେ ମଧ୍ୟ 85,000ରୁ ଅଧିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବହୁ ସ୍ଥାନରେ ଲୋକମାନେ କରୋନା କଟକଣାକୁ ମାନୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଦିନକୁ ଦିନ କର୍ଣ୍ଣାଟକ ପରିସ୍ଥିତି ବେହାଲ ହେବାକୁ ଯାଉଛି। ଆମେ କର୍ଣ୍ଣାଟକ ସ୍ଥିତି ଦେଖିଲେ ବର୍ତ୍ତମାନ ସୁଦ୍ଧା ଯାହା 2 ଲକ୍ଷ କ୍ରସ୍ କରିଯାଇଛି କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା। ମୃତକ ସଂଖ୍ୟା ଦେଖିଲେ ଆମେ 35ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଯେଉଁ କୋଭିଡ଼ କେସ୍ରେ। ଏବଂ ବେଙ୍ଗଲୋର ସ୍ଥିତି ଆମେ ଦେଖିଲେ ବେଙ୍ଗଲୋରରେ ବର୍ତ୍ତମାନ ପାଖାପାଖି 85,000ରେ କୋଭିଡ଼ କେସ୍ ପହଞ୍ଚିଛି ଏବଂ ମୃତକ ସଂଖ୍ୟା ନିଶ୍ଚିତ ଭାବରେ 1600ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ପହଞ୍ଚିଛି। ପ୍ରତ୍ୟେକ ଦିନ କର୍ଣ୍ଣାଟକରେ ସଂଖ୍ୟା ଆସୁଛି ପାଖାପାଖି 7000 ଉର୍ଦ୍ଧ୍ୱ ସଂଖ୍ୟା ଏବଂ ବେଙ୍ଗଲୋର ସ୍ଥିତି ଆମେ ଦେଖିଲେ ପ୍ରତ୍ୟେକ ଦିନ 2500 ସ୍ଥିତି ଅଛି। ଯେତେବେଳେ ବର୍ତ୍ତମାନ ଅନଲକ୍ 3 ପ୍ରକ୍ରିୟା ଚାଲିଛି, ନିଶ୍ଚିତ ଭାବରେ ଆମେ କହିପାରିବା ୟା ଭିତରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ଯିଏ ବିରୋଧୀ ଦଳ ନେତା ସିଦ୍ଧରମୈୟା ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ମଧ୍ୟ ଉଭୟ 10 ଦିନ ରହି ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହିତ ଆମେ କର୍ଣ୍ଣାଟକ ମୋଟାମୋଟି ଭାବରେ ବେଙ୍ଗଲୋର ସ୍ଥିତି ଯେତେବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଅନଲକ୍ 3 ବର୍ତ୍ତମାନ ଯେତେବେଳେ ପ୍ରକ୍ରିୟା ଚାଲିଛି, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେଉଁ ଆଜି ଆସିଯିବ କୋଭିଡ଼ ମଧ୍ୟ ଯେଉଁ ଭ୍ୟାକ୍ସିନ୍ ଆସିବ, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି। ସମସ୍ତ ବେଙ୍ଗଲୋରବାସୀ ହୁଅନ୍ତୁ, କର୍ଣ୍ଣାଟକବାସୀ ହୁଅନ୍ତୁ, ଭାରତବାସୀ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଆଶ୍ୱସ୍ତି ମିଳିଛି। କିନ୍ତୁ ମୋଟାମୋଟି ଭାବରେ ଯାହା ସ୍ଥିତି ଅଛି ବର୍ତ୍ତମାନ, ପ୍ରତ୍ୟେକ ଦିନ ଯେତେବେଳେ 5000ରୁ 6000 ବଢ଼ୁଥିଲା, ବର୍ତ୍ତମାନ ସଂଖ୍ୟା 7000ରେ ପହଞ୍ଚିଛି ଏବଂ ମୃତକ ସଂଖ୍ୟା ଦେଖିଲେ ଶତାଧିକ ବ୍ୟକ୍ତିବିଶେଷ ମୃତ୍ୟୁବରଣ କରୁଛନ୍ତି ଏଇ କୋଭିଡ଼ କେସ୍ରେ। କିନ୍ତୁ ଗୋଟେ ଭୟାନକ ପରିସ୍ଥିତି ବାତାବରଣ ଦେଇ ଗତି କରୁଛି। ଯେତେବେଳେ ସ୍ୱାଭାବିକ ହୋଇଛି ସମସ୍ତ ପ୍ରକ୍ରିୟା, ଗାଡ଼ି ମଟର, ମଲ୍ ହେଉ, ରେଷ୍ଟୁରାଣ୍ଟ ହେଉ ଏବଂ ସିନେମା ହଲ୍ ହେଉ ଇତ୍ୟାଦି ସମସ୍ତ ପ୍ରକାର ବର୍ତ୍ତମାନ ସ୍ୱାଭାବିକ ହୋଇଛି କର୍ଣ୍ଣାଟକ ପରିସ୍ଥିତି ଆମେ ଦେଖିବା। ଏଥିସହିତ ଗୋଟେ ପ୍ରକାର ଲୋକମାନେ ଯେଉଁ ଗମନାଗମନ କ୍ଷେତ୍ରରେ ପ୍ରତ୍ୟେକ ଦିନ ଆମେ ଟ୍ରାଫିକ୍ ମଧ୍ୟ ଦେଖୁଛନ୍ତି, ଟ୍ରାଫିକ୍ ମଧ୍ୟ ଅନୁଭବ କରୁଛନ୍ତି। ମୋଟାମୋଟି ଭାବରେ ଗୋଟେ କହିଲେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଯଦି ପ୍ରବାସୀ ଓଡ଼ିଆଙ୍କ କଥା କହିବା, ପ୍ରବାସୀ ଓଡ଼ିଆମାନେ ନିଶ୍ଚିତ ଭାବରେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନେ ନିଜେ ଚାହୁଁଛନ୍ତି ନିଜ ଘରକୁ ଫେରିଯିବା ପାଇଁ, ଓଡ଼ିଶା ଫେରିଯିବା ପାଇଁ। ଯେତେବେଳେ ପ୍ରତିଦିନ 7000 ଉର୍ଦ୍ଧ୍ୱ କେସ୍ ଆସୁଛି, ନିଶ୍ଚିତ ଭାବରେ ମୋଟାମୋଟି କହିଲେ ସମସ୍ତେ କର୍ଣ୍ଣାଟକବାସୀ ହୁଅନ୍ତୁ, ବେଙ୍ଗଲୋରବାସୀ ହୁଅନ୍ତୁ, ପ୍ରବାସୀ ଓଡ଼ିଆ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେତେବେଳେ କୋଭିଡ଼ ସିଚୁଏସନ୍ ବର୍ତ୍ତମାନ ଭୟାନକ ଆଡ଼କୁ ଗତି କରୁଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।